ଆଜି ICC National Women's Entrepreneurship Council ତରଫରୁ ଆଜି ମୁଁ ଏଇ ପ୍ୟାନେଲ୍ ଡିସ୍କସନ୍ରେ ଯୋଗ ଦେଇଥିଲି, ଯେଉଁଠି ଆଲୋଚନା ଚାଲିଥିଲା କି ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ଓଡ଼ିଶାର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଅଛି, ଆମ ପାଖରେ ଏତେ ସୁନ୍ଦର କଳା ଅଛି, ଏତେ ସୁନ୍ଦର ୱିଭିଂ ଟେକ୍ନିକ୍ ଅଛି, ହ୍ୟାଣ୍ଡିକ୍ରାଫ୍ଟ ଅଛି, ସ୍କିଲ୍ ଅଛି, କ୍ରାଫ୍ଟସମ୍ୟାନସିପ୍ ଅଛି, ଆକୁ ଆମେ ବିଶ୍ୱ ଦରବାରରେ କେମିତି ପହଞ୍ଚେଇ ପାରିବା। ସେଥିରେ ଅନେକ ନାମୀ ଦାମୀ ବ୍ୟକ୍ତି ଯୋଡ଼ି ହେଇଥିଲେ ଆମର ଡିସ୍କସନ୍ରେ। ଆଉ ସେଥିରୁ ଅନେକ ଗୁଡ଼ିଏ ସଜେସନ୍ସ ବାହାରିଛି, ଅନେକ ଗୁଡ଼ିଏ ମାନସ ମନ୍ଥନ ହେଇଛି। ଆମ ଓଡ଼ିଶା ପାଖରେ ସବୁକିଛି ଅଛି। ଆଉ ମୁଁ ଭାବୁଛି, ମୋର ଦୃଢ଼ ବିଶ୍ୱାସ, ଯେମିତି ଆମେ ଗୋଟେ ମିଶନ ମିଲେଟ୍କୁ ନେଇକି ଗୋଟେ ଏଡ଼େ ବଡ଼ ଆନ୍ଦୋଳନ ଆରମ୍ଭ କରିଛୁ, ହକିକୁ ନେଇକି ଓଡ଼ିଶା କ'ଣ କରିଛି, ମାନେ କେତେ କେଉଁ ସ୍ତରରେ ହକିକୁ ନେଇକି ପହଞ୍ଚେଇଛି ଓଡ଼ିଶାର ସପୋର୍ଟ, ଆମେ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ପ୍ରକାରରେ ଆମେ ମୁକାବିଲା କରିଛୁ ଯେ ପୁରା ବିଶ୍ୱରେ ଲୋକମାନେ ଓଡ଼ିଶାର ଏକ୍ଜାମ୍ପଲ୍ ଦେଉଛନ୍ତି, ଓଡ଼ିଶା ମଡ଼େଲ୍ ଦେଉଛନ୍ତି ଫର୍ ଡିଜାଷ୍ଟର ମ୍ୟାନେଜମେଣ୍ଟ। ମିଶନ ଶକ୍ତିକୁ ଆପଣ ଦେଖନ୍ତୁ, ଯଦି ଆମେ ଏତେ ଗୁଡ଼ିଏ କିଛି କରିପାରୁଛୁ, ତାହେଲେ ଆମର ଯେଉଁ ନିଜର କଳା ଅଛି, ଆମର ହ୍ୟାଣ୍ଡଲୁମ୍ ଅଛି, ମାନେ ଯେଉଁଟା ଭାରତର କୌଣସି ରାଜ୍ୟରେ ବି ଏତେ ପ୍ରକାର, ପ୍ରତି ଅଞ୍ଚଳର ଆମର ଗୋଟେ ବିଶେଷତ୍ୱ ଅଛି, ପ୍ରତି ଅଞ୍ଚଳର ନିଜସ୍ୱ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି। ମୁଁ ଭାବୁଛି କି ଯଦି ସମସ୍ତେ, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଏକାଠି ହୋଇ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟକୁ ପ୍ରମୋଟ୍ କରିବେ, ଆମର ଯେଉଁ ବୁଣାକାର ଅଛନ୍ତି, ଆମର ଯେଉଁ କ୍ରାଫ୍ଟସମ୍ୟାନ୍ ଅଛନ୍ତି, ସେମାନଙ୍କର କ'ଣ ସମସ୍ୟା ରହିଛି, ସେମାନେ କେମିତି ବେଶୀ ରୋଜଗାର କରିପାରିବେ, ସେମାନେ ଆଉ ସେମାନଙ୍କର ଆଗାମୀ ପିଢ଼ି କେମିତି ଏଇ କଳାକୁ ଆଗକୁ ନେଇକି ଯାଇପାରିବେ, ଏଥିରେ ଇଣ୍ଟରେଷ୍ଟେଡ଼ ହେବେ। ମୁଁ ଭାବୁଛି ଅନେକ ଗୁଡ଼ିଏ କାମ ବାକି ଅଛି, କରିବାର ଅଛି, କିନ୍ତୁ we owe this to our state.